ଜଣେ ଫୋନ୍ କରି ଜଣେ ଫୋନ୍ କଲା, ମୁଁ ଫୋନ୍ ଶୁଣିକି ଆସିଲି। ବିରୋଧ କରୁଛି ମୋ କାର୍ଯ୍ୟକର୍ତ୍ତା।
ଆଗରୁ ଫୋନ୍ କରିନଥିଲେ? ଆଗରୁ ଫୋନ୍ କରିନଥିଲେ?
ଆପଣଙ୍କୁ
ଆଗରୁ ଫୋନ୍ କରିନଥିଲେ?
ଆପଣ କିଏ? ଆଶ୍ରମରେ କିଏ ଆପଣ?
ମୁଁ କେହି ରହିଲି।
କାଇଁ ଭାଙ୍ଗିବା?
ମୁଁ ଜଣେ ସନାତନୀ।
ଆପଣ ହିନ୍ଦୁ ନୁହନ୍ତି?
ଆରେ, ଆପଣ ହିନ୍ଦୁ?
ଆପଣ ହିନ୍ଦୁ ନୁହନ୍ତି ଆଜ୍ଞା, ହିନ୍ଦୁ ନୁହନ୍ତି ଆପଣ।
ଅଛନ୍ତି ସମସ୍ତେ ହିନ୍ଦୁ, ଜମା ଯେତେ ଜଣ ଅଛନ୍ତି ସମସ୍ତେ ହିନ୍ଦୁ।
ନିଷ୍ପତ୍ତି ସାର୍,
ସାର୍ ଅଛନ୍ତି, ଦେଖୁଛନ୍ତି, ଦେଖି ସାରିଲା ପରେ ଭିତରେ
ଯାହା ଇଏ ଦେଖୁ। ତା ସହିତ ଗେଟ୍ ମଧ୍ୟ ଭାଙ୍ଗିବ ଏବଂ ଟିକେ ଚେଷ୍ଟା କରିବୁ।
କରାଯାଇ ଏଇ 104 ଡିସମିଲ ଜମି ଉପରେ ବୋର୍ଡ ମରାଯିବ ଏବଂ ପାଚେରୀ ନିର୍ମାଣ କରାଯାଇକି ସମ୍ପତ୍ତିର ସୁରକ୍ଷା ସରକାର ନେବେ।
ଆଜି
ଆଜି ଚେଷ୍ଟା କରିବୁ 5ଟା ଭିତରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ। ଯଦି ରହିଯିବ, କାଲି କଣ୍ଟିନ୍ୟୁ କରିବୁ।
ୟା ପର ପ୍ରକ୍ରିୟା ସାର୍?
ଆରମ୍ଭ କରୁଛୁ।
ୟା ପର ପ୍ରକ୍ରିୟା?
ଆର ପର ପ୍ରକ୍ରିୟା, ସରକାର ଜମିରୁ ଆମେ ପାଚେରୀ ନିର୍ମାଣ କରିବୁ ଏବଂ ବୋର୍ଡ ମାରିବୁ, ତାର ସୁରକ୍ଷା।
ୟା ଏଇ ପାଖରେ ଆହୁରି ଏମିତି ଅନେକ ଆଶ୍ରମ ଅଛି, ଅନେକ ମଠ ଅଛି, ଅନେକ ଜବରଦଖଲ ଅଛି, ସେସବୁ ବି ଭାଙ୍ଗିବ?
ଯୋଉଠି ସରକାର ନଲେଜ ଆସିବ, ତାପରେ
ସାର୍, ବୈକୁଣ୍ଠ ଧାମ ପକ୍ଷରୁ ଷ୍ଟାଟସ୍ କ'ଣ ଅଣାଯାଇଥିଲା? କେବେଠୁ ସେ ମଧ୍ୟ ଜୋରସୋର ଚେଷ୍ଟା କରିଥିଲେ ହାଇକୋର୍ଟରେ ଷ୍ଟେ।
ଷ୍ଟାଟସ୍ ଥିଲା, ଭ୍ୟାକେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଏଭିକ୍ସନ୍ ଜାରି ରଖିଛୁ।
ୟା ଉପରେ ଠିଆ ହେଇକି କହିଦେ, ନହେଲେ ତୋତେ ହଇରାଣ କରିବେ। ୟା ଉପରେ ଠିଆ ହେଇକି କହିଦେ ଭାଇ, ପ୍ଲିଜ୍ ପ୍ଲିଜ୍ ଭାଇମାନେ, ପ୍ଲିଜ୍ ପ୍ଲିଜ୍, ସିଏ ଆନାଉନ୍ସ କରୁଛି।
ବିଶେଷ ସୂଚନା, ବାହାର ଜନସାଧାରଣମାନଙ୍କୁ ଏବଂ ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।